ତ ପିଲାମାନେ, ତ ଆଜି ତମମାନଙ୍କର ଫାଷ୍ଟ ଏକ୍ଜାମ୍ ଥିଲା ପ୍ଲସ୍ ଟୁର, ପ୍ଲସ୍ ଟୁ ବୋର୍ଡ଼ର ଫାଷ୍ଟ ଏକ୍ଜାମ୍, ପ୍ରଥମ ଏକ୍ଜାମ୍। କେମିତି ହେଇଛି ତମମାନଙ୍କର ସବୁ? ଆଶା କରୁଛି ତମମାନଙ୍କର ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲ ହେଇଥିବ। ଆମ ଟିମ୍ ତମମାନଙ୍କ ପାଇଁ ରାତି ସାରାର ଯେଉଁ ପରିଶ୍ରମ ଆମେ କରିଥିଲୁ, ଆଉ ସାର୍ ଆମର ଯେଉଁଟା 5ଟାରେ ଉଠିକି ଏକଦମ ତମମାନଙ୍କର ଗୋଟେ କ୍ଲାସ୍ ନେଇଥିଲେ, ଲାଇଭ୍ କ୍ଲାସ୍, ମୁଁ ତା ଦେହରୁ ଯେତିକି ଯେତିକି ଏଷ୍ଟିମେସନ୍ ଲଗେଇଥିଲି, ତମମାନଙ୍କର 80ରୁ ପାଖାପାଖି 60 65 ଭଳିଆ ଆସିଛି ବୋଲି। ଠିକ୍ ଅଛି। ଲଙ୍ଗ କ୍ୱେଶ୍ଚିନ୍ସ ଡାଇରେକ୍ଟ ଆସିଛି, 2 ମାର୍କ 3 ମାର୍କ ବି ସେମିତି ଆସିଛି, ସର୍ଟ କ୍ୱେଶ୍ଚିନ୍ 5ରୁ 6ଟା ବାଜିଛି, ଯେଉଁଟାକି ଆମର ଆଶା ଥିଲା ଆଉ ଏଇଟା ହେଲା ବି। ଏଇଟା ହିଁ ଏସ୍ ଏସ୍ ଫାଉଣ୍ଡେସନର ପ୍ରତିଶ୍ରୁତି। ଯେଉଁଟା ଏସ୍ ଏସ୍ ଫାଉଣ୍ଡେସନ କହିଛି, ସିଏ ତମମାନଙ୍କ ସହିତ ଶେଷ ପର୍ଯ୍ୟନ୍ତ ରହିବ, ଶେଷ ପର୍ଯ୍ୟନ୍ତ ଅଛି। କେବଳ ଏଇ କଥା ପାଇଁ ତାହେଲେ କ'ଣ କର, ଭିଡ଼ିଓକୁ ଗୋଟେ ଲାଇକ୍ଟା କରିଦେବ ପିଲେ, ଠିକ୍ ଅଛି? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ଏଯାଏଁ ବି କେହି ଜଏନ୍ ହେଇନାହାନ୍ତି, ତାହେଲେ ତାଙ୍କୁ ଏବେ ବି କୁହ ଆସିକି ଜଏନ୍ ହୁଅନ୍ତୁ। ଏବେ ବି ଆମର କ୍ଲାସ୍ ଚାଲିବ, ଯେମିତି ଚାଲିଥିଲା ତମମାନଙ୍କ ସହିତ ପରୀକ୍ଷାର ଶେଷ ପର୍ଯ୍ୟନ୍ତ ଆମେ ସମସ୍ତେ ସେମିତି ଥିବୁ, ଠିକ୍ ଅଛି? ତ ବେଶୀ କିଛି ଲେଟ୍ ନ କରି ଆଜି ଆମେ ଆମର କ୍ୱେଶ୍ଚିନ୍ ଯାହା ଯାହା ପଡ଼ିଥିଲା, ମୁଁ ତାର ତୁମ ସବୁ ବହୁତ କମ୍ ଟାଇମ୍ ଭିତରେ ଆନ୍ସର୍ ଦେଇ ନେଉଛି। ରିଜନ୍ ତୁମମାନଙ୍କର ପରୀକ୍ଷା ଟାଇମ୍, ତୁମମାନେ ପଢ଼ିବ, ଆଉ ମୁଁ ଚାହୁଁଛି ତୁମମାନେ ପ୍ରାୟ ଟାଇମ୍ ପଢ଼ାରେ ଦିଅ। ତ ମୁଁ ବହୁତ କମ୍ ସମୟ ଭିତରେ ତୁମମାନଙ୍କର କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଉଛି, ଠିକ୍ ଅଛି? ଦେଖିବା ଚାଲ, ତମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଚଲ, ଇଏ ତ ରହିଗଲା ସବୁ ଯାକ କାଗଜପତ୍ର। ଏବେ ଆସ, ତୁମର ପ୍ରଥମ କ୍ୱେଶ୍ଚିନ୍ ଅଛି, ଏବେ କେଉଁ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ ବୋଲି କୁହାଯାଇଛି? ଯଦି ତମମାନେ ଜାଣିଥିବ, ଏହାର ଆନ୍ସର୍ ହେଉଛି କ'ଣ ନା ମେଟ୍ରିକ୍ ପାଠ, ଠିକ୍ ଅଛି? ଫାର୍ଷ୍ଟ ଆନ୍ସର୍ ହେଉଛି କ'ଣ? ମେଟ୍ରିକ୍ ପାଠ। ଖ ନମ୍ବର ଏସି। ଆଚ୍ଛା ହଁ, ଯେଉଁଟା ମୁଁ କହୁଛି ଏବେ ତାକୁ ଦେଖ, ତମମାନଙ୍କର ନିଜର ମାର୍କ ନିଜେ କାଲକୁଲେସନ୍ କର, ବସନି, ଏବେ କର। ଏସିଆର ଅଧିକାଂଶ ଦେଶର ସବୁଠୁ ବଡ଼ ସମସ୍ୟା ହେଉଛି କ'ଣ ପିଲେ? ଏଇଟା ବି ତମମାନଙ୍କର ହେଇଥିଲା, ପଢ଼େଇଥିଲେ ସାର୍, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି। ଲୋକମାନେ ଅଶିକ୍ଷିତ ଓ ନିରକ୍ଷର। ଆଇଭି। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଖଣ୍ଡକୁ ପ୍ରଶ୍ନ କରିଛନ୍ତି କିଏ? ଏ କ୍ୱେଶ୍ଚିନ୍ ହିଁ ପଡ଼ିଛି, that two direct, ଗୋଷ୍ଠୀ ବଡ଼। ଆଚ୍ଛା, ତାପରେ ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ଏଇଟା ହିଁ ପଡ଼ିଛି ଡାଇରେକ୍ଟ, ଶେଫାଳି ଫୁଲ। କେଉଁ ଫୁଲ ପିଲା ଆମର? ଶେଫାଳି ଫୁଲ। ଯେଉଁଠାରେ ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ନାହିଁ, ସେଠାରେ କାହାର ଜୟ ହୁଏ? ଏଇଟା ହିଁ ପଡ଼ିଛି, ପ୍ରୋପାଗଣ୍ଡାର। ବାକି ଏ ଯେଉଁ 2 ମାର୍କ ଲେଖା ଅଛି, ୟାକୁ ମୁଁ ସ୍କିପ୍ କରୁଛି, ମୁଁ ତୁମକୁ ଆଗ ସର୍ଟ କ୍ୱେଶ୍ଚିନ୍ କରେଇ ନେଉଛି, ଠିକ୍ ଅଛି? ଦେଖିଦିଏ ସର୍ଟ କ୍ୱେଶ୍ଚିନ୍ସ କାହିଁ। ଆଚ୍ଛା, ତରୁଗିରି ଶିରରେ ସୂର୍ଯ୍ୟ କ'ଣ ଦିଅନ୍ତି? ତମେ ସମସ୍ତେ ଜାଣିଛ, ଏହାର ଆନ୍ସର ହେଉଛି କ'ଣ? ହେମବରଣୀ ପାଟ, ଡବଲ I. ଜନ୍ମ ଫଳରେ ଲାଭ କରିଥିବା ବଡ଼ପଣକୁ କିପରି ଚିରସ୍ଥାୟୀ କରାଯାଇପାରେ? କାହା ଫଳରେ ପିଲେ? କର୍ମ ଫଳରେ। ଓକେ, ତାପରେ କବିଙ୍କ କାଳରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଅବଭିୟସଲି ବାଜପାରା ପରି, ଟ୍ରିପଲ I ପିଲା ଆନ୍ସର। ଯୁଗବ୍ୟାପୀ ହୀନ ଦାସତ୍ୱ ଉପରେ କ'ଣ ନେବା ପାଇଁ କୁହାଯାଇଛି? ଆନ୍ସର ଡବଲ I, ପ୍ରତିଶୋଧ ନେବା ପାଇଁ କୁହାଯାଇଛି। ଏକଦମ ଛାତିକି ଥରି ଜାଣିଛି ଏକଦମ ନା। ରାଜରାଜେଶ୍ୱର ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ କୁହାଯାଇଛି। ଆଚ୍ଛା, ଏଇଟା ଦେଖିନିଅ, ଗୋଟିଏ ଲେଖାଏଁ ବାକ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ଏଇଟା ଦେଖ ପିଲେ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବାର୍ତ୍ତା ଆଣି ଆସିଛି? ଆନ୍ସର ଭବିଷ୍ୟତର ବାର୍ତ୍ତା ଆଣି ଆସିଛି। ରାମଚନ୍ଦ୍ରଙ୍କ ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ନବବଧୂଙ୍କୁ ମୁଗ୍ଧ କରିବା ପାଇଁ। ଆଚ୍ଛା, ତାପରେ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗୁଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ସେମାନେ ସାରା ଜଗତକୁ ଏକ କରି ରଖିଛନ୍ତି ବୋଲି। ଆଚ୍ଛା, ବାକି ଆଉ ଦେଖିଦେବା ଆଉ କ'ଣ କ'ଣ ଅଛି। ହଁ, ଦେଖ ପିଲେ, ଇଏ ଆମର ଲଙ୍ଗ କ୍ୱେଶ୍ଚିନ୍, 120ଟି ଶବ୍ଦ ମଧ୍ୟରେ ପ୍ରଦାନ କର, ଡାଇରେକ୍ଟ ଆସିଛି ପିଲେ ଆମର, ଠିକ୍ ଅଛି? ଓକେ, ଏବେ ଦେଖିଦେବା 11 ନମ୍ବର, ପକ୍ଷୀମାନଙ୍କ ମଧ୍ୟରେ କେଉଁମାନେ ବିଶ୍ୱାସଘାତକ? ହଂସ। ରିଅଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଦୁଇଟାକ ସମାନ କର। ଆଚ୍ଛା, ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? କେତେ ଥିଲା ପିଲେ? ମାତ୍ର 13 ଟଙ୍କା। ପୂଜାରୀ ବଜାର ସଉଦା, ଘିଅ, ତେଲ ସବୁଥିରୁ କ'ଣ କାଟେ? ରେସା କାଟେ, ଠିକ୍ ଅଛି।
ସାଆନ୍ତାଣୀ ପୋଇଲି ରାଧି ସହ ପୁରୀର କେଉଁ ମଠରେ ରହିଥିଲେ? ଆନ୍ସର, ମାତା ମଠରେ ରହିଥିଲେ। ପତାକା ଉତ୍ତୋଳନ ଗପଟିରେ କେଉଁ ଦିବସର କଥା କୁହାଯାଇଛି? ତ ପତାକା ଉତ୍ତୋଳନ କବିତାରେ ଆମର ଯେଉଁଟା ଲେଖକ କାହା ବିଷୟରେ କହିଛନ୍ତି? 14 ଅଗଷ୍ଟ 1947 ଦିବସର କଥା କୁହାଯାଇଛି। କାରଣ ସେଦିନ ଆମର ଯେଉଁ ଅଜୟର ପୁଅ ଆସିକି ସେ ଆମର ଇଏ କରିଥିଲେ। ତ ସେ 14, କାରଣ ୟାର ଜଷ୍ଟ ପରେ ହିଁ ଦେଶ ସ୍ୱାଧୀନ ହେଇଥିଲା। ଆଉ ସେ ସେଇଦିନ ରାତିରେ ତା ବାପାକୁ ପାହାଚ ତଳୁ ଠେଲିକି ଆଗରେ ତମେ ଫିଲ୍ଅପ୍ କର, ମୁଁ ଫିଲ୍ଅପ୍ କରିପାରିନି ତାକୁ। ଠିକ୍ ଅଛି। ତ ପିଲେ, ବାକି ଦେଖିନିଅ, ଏଇସବୁ ତମମାନଙ୍କର ଆସିଛି। ଦେଖ ପିଲେ, ମୋ ହିସାବରେ ଯାହା ଯାହା ଆମର କୁହାହେଇଥିଲା ସେ ସବୁ ପଡ଼ିଛି। ଯଦି ଆମେ ପୁରା ପୁରା ଏଷ୍ଟିମେସନ୍ ଲଗେଇଦେବା, ଯଦି ତୁମକୁ ମୁଁ ଟୋଟାଲ୍ ଗୋଟେ ଏଷ୍ଟିମେସନ୍ ବିଷୟରେ କହିଦେବି, କେବଳ ଯେତିକି ସିଲେକ୍ସନ୍ ଆମେ ଦେଇଥିଲୁ, ଯଦି ସେତିକି କିଏ ପଢ଼ିକି ଯାଇଥିବ, ଦେନ୍ 80ରୁ ମୋଟାମୋଟି 61ରୁ 65 ଭିତରେ ସେ ରଖିଥିବ ଆରାମସେ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିବି। ତ ସେଥିପାଇଁ SS foundation ନିଜର ସମ୍ପୂର୍ଣ୍ଣ ଚେଷ୍ଟା କରିଛି। ସେଥିପାଇଁ SS ଫାଉଣ୍ଡେସନକୁ ସବସ୍କ୍ରାଇବ୍ ଯେମିତି ହେଲେ କରିନିଅ। ଟୋଟାଲ୍ CHSE board ପାଇଁ ଏକମାତ୍ର ଟ୍ରଷ୍ଟେବୁଲ୍ ଚ୍ୟାନେଲ୍ ସାରା ଓଡ଼ିଶାର SS foundation. ଠିକ୍ ଅଛି। ନିଜର ସବୁ ସାଙ୍ଗସାଥି ପିଲାଙ୍କ ସହ କର। ଆଉ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହଁ, ଆଉ ଯେଉଁମାନେ ବି ଏଯାଏଁ ଆମର ଗ୍ରୁପରେ ଜଏନ୍ ହେଇନାହ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ ସମସ୍ତେ। ଏବେ ବି ତୁମ ସାଙ୍ଗମାନଙ୍କୁ କୁହ, ଏବେ ବି ଅଛନ୍ତି, ଏବେ ବି ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, କ୍ଲିକ୍ କର, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ, ଆମ ସହ ଆଗକୁ ବଢ଼। ଠିକ୍ ଅଛି ପିଲେ, ବାସ୍ ଏତିକି କହି ରହୁଛି। Take care and all the best for your next. ଆଚ୍ଛା ହଉ, ଆଉ ହଁ ପିଲେ, ଯେଉଁମାନେ ଇଂଲିଶ କଥା ପଚାରୁଥିଲ, ଇଂଲିଶ କ୍ଲାସ୍ ମେ ବି ଆଜି ସନ୍ଧ୍ୟାବେଳଠୁ ଷ୍ଟାର୍ଟ ହେଇଯିବ। ବଟ୍ ଟିକେ ସେଡ୍ୟୁଲ୍ ଏପଟ ସେପଟ ହେଇପାରେ, କାରଣ ଆମର ଟିକେ ପ୍ରୋବ୍ଲେମ୍ ଚାଲିଛି। ତ ବହୁତ ସାରା ପ୍ରୋବ୍ଲେମ୍ ଏଠି ଅଛି, ତଥାପି ତୁମମାନଙ୍କ ଇଂଲିଶ କ୍ଲାସ୍ ହେବ। ମେକ୍ ସିଓର ସମସ୍ତେ ଜଏନ୍ କରିଛ। ଓକେ।